ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଆସିଛନ୍ତି ଖୁବ୍ ଏକ ସୁନ୍ଦର ଜାଗା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ଥିବା ଐତିହାସିକ ଝାଡ଼େଶ୍ୱର ମନ୍ଦିର। ଆସନ୍ତୁ ଆମେ ସେଇ ମନ୍ଦିର ପରିସରକୁ ଯିବା। କାହିଁ କେଉଁ ଆଦିମ କାଳରୁ 500 ବର୍ଷ ଧରି ଏ ମନ୍ଦିର ଏଠାରେ ଛିଡ଼ା ହେଇଛି। ବହୁତ ଐତିହାସିକ କିମ୍ବଦନ୍ତୀ ଏ ମନ୍ଦିର ପରିସରରେ ଶୋଭା ପାଉଛି। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଦେଖିବା କିଭଳି କାରୁକାର୍ଯ୍ୟ ହେଇଛି ଏ ମନ୍ଦିର। ଆସନ୍ତୁ ଦେଖିବା। ଏ ହେଉଛି ମନ୍ଦିର ପରିସର। ଖୁବ୍ ସୁନ୍ଦର ଏ ମନ୍ଦିର ପରିସର। ଆନନ୍ଦପୁର ଉପଖଣ୍ଡର ଗର୍ବ ଆଉ ଗୌରବ। ଏ ମନ୍ଦିର ହେଉଛି ପ୍ରଭୁ ଶ୍ରୀ ମନ୍ଦିର। ପ୍ରଭୁଙ୍କର ମନ୍ଦିର ବହୁ ପୁରାତନ। ଆନନ୍ଦପୁରର ଏ ଶୈବପୀଠ ବୈତରଣୀ କୂଳେ କୂଳେ ଅନେକ ଶୈବପୀଠ ମଧ୍ୟରୁ ଅନ୍ୟତମ। ସୁନ୍ଦର ଆମ୍ରକୁଞ୍ଜ ମଧ୍ୟରେ ଏଇ ମଣ୍ଡପ, ସୁଶୀତଳ ପବନ ସାଙ୍ଗକୁ ଏଠାରେ ସୁନ୍ଦର କଇଥ ଗଛଟିଏ ମଧ୍ୟ ଅଛି। ଏ କଇଥ ଗଛରେ ନା ବହୁତ କଇଥ ଫଳିଛି। ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ବହୁତ କଇଥ ଏ ଗଛରେ ଅଛି। ଫେରି ଆସନ୍ତୁ ପୁଣି ଆମର ପୂଜକ ମହାଶୟଙ୍କୁ। ଆନନ୍ଦପୁର ଉପଖଣ୍ଡରେ ଥିବା ଐତିହାସିକ ଶ୍ରୀ ଝାଡ଼େଶ୍ୱର ମନ୍ଦିର, ଏଇ ଝାଡ଼େଶ୍ୱର ମନ୍ଦିରରେ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଏଇ ମନ୍ଦିରରେ ଐତିହାସିକ କିମ୍ବଦନ୍ତୀ ବିଷୟରେ ଆପଣ କିଛି କହିବେ?
ଆଜ୍ଞା, ଇଏ ତ ବହୁତ ପୁରାତନ ମନ୍ଦିର। ଇଏ କେନ୍ଦୁଝର ରାଜା କରିଥିଲେ।
କହୁଥିଲେ ବୋଧେ ରାଜା ଯଯାତି କେଶରୀଙ୍କ ସମୟରେ ଏ ମନ୍ଦିର।
ଆଜ୍ଞା, ସେତେବେଳେ ଏଇଟା ପୁରା ଜଙ୍ଗଲ ଥିଲା, ଝାଡ଼ ଜଙ୍ଗଲ।
ଝାଡ଼ ଜଙ୍ଗଲ ଥିଲା।
ସେଇଥିପାଇଁ ୟାଙ୍କର ନାମ ରଖାହେଇଛି ଝାଡ଼େଶ୍ୱର।
ଝାଡ଼େଶ୍ୱର ମନ୍ଦିର। ଆଜ୍ଞା, ଝାଡ଼େଶ୍ୱର ମନ୍ଦିର
ଜଙ୍ଗଲ ଭିତରେ ପ୍ରଭୁ ମାଟି ତଳେ ପୋତା ହେଇକି ଥିଲେ। ସେଠି ଶୁଣାଯାଉଛି ଯେ ପ୍ରତ୍ୟେକ ଦିନ ଗାଈ ଆସି କ୍ଷୀର ଦିଅନ୍ତି। ତାପରେ ସେ ଯେଉଁ ଲୋକଙ୍କର ଗାଈ ଆସି କ୍ଷୀର ଦିଏ, ସେ ଖୋଜାଖୋଜି କଲା ପରେ ଏଠି ପ୍ରଭୁ
ବିରାଜମାନ କରିଛନ୍ତି ୟା ଭିତରେ।
ତାପରେ ତାଙ୍କୁ ଉଦ୍ଧାର କରାଗଲା। ତାପରେ ରାଜା ସେଠି ମନ୍ଦିର ତିଆରି କରୁଛନ୍ତି।
500 ବର୍ଷର ପୁରୁଣା ମନ୍ଦିର ଇଏ।
500 600।
ଆଜ୍ଞା, ଏବେ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କର ପୂଜା ଅର୍ଚ୍ଚନା କେମିତି ହୁଏ, କେମିତି ନୀତି ହୁଏ, ସେ ବିଷୟରେ ଆପଣ କହିବେ। ମନ୍ଦିରରେ ଆପଣ ଏ ହେଉଛନ୍ତି ପ୍ରଭୁ ଝାଡ଼େଶ୍ୱର। ଏଇ ଝାଡ଼େଶ୍ୱର ମନ୍ଦିରରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କୋଟି ପୁଣ୍ୟର ଫଳ ପ୍ରଭୁଙ୍କର ଦର୍ଶନ। ସତରେ ଭାଗ୍ୟରେ ନଥିଲେ ପ୍ରଭୁ ଝାଡ଼େଶ୍ୱରଙ୍କର ଦର୍ଶନ ହେଇପାରେ ନା। ଆଜି ଆମେ ପ୍ରଭୁ ଝାଡ଼େଶ୍ୱରଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଅନେକ ମହିମା। ମୁଁ ପ୍ରଥମେ ଏଠାରେ ଆସି ପହଞ୍ଚିଲା ପରେ ଦେଖିଲି ପ୍ରଭୁଙ୍କର ପ୍ରସାଦ ଲାଗି ହେଇଛି। ପ୍ରଭୁଙ୍କ ଦୟାରୁ ମୋତେ କିଛି ପ୍ରସାଦ ମଧ୍ୟ ମିଳିଛି, ଯେଉଁ ପ୍ରସାଦ କି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏଠାରେ ନନା ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ ପ୍ରଭୁଙ୍କର ନୀତିକାନ୍ତି କେମିତି ଭାବରେ ପାଳନ କରନ୍ତି।
ଆଜ୍ଞା, ଆମର ସକାଳ 5ଟାରୁ ମନ୍ଦିର ଖୋଲାଯାଏ। ଏଠି ମନ୍ଦିରର ମଙ୍ଗଳ ଆଳତି କରାଯାଏ। ତାପରେ ତାଙ୍କର ସ୍ନାନାଦି, ପୁରୁଷ ସୂକ୍ତରେ ସ୍ନାନ କରାଯାଏ। ପଞ୍ଚାମୃତ ସ୍ନାନ କଲା ପରେ ତାପରେ ନୀତି, ତାପରେ ବାଳଭୋଗ। ବାଳଭୋଗ ହେଲା ପରେ ଦିନ 10ଟା ବେଳେ ନୀତି ଲାଗି।
ନୀତି ଲାଗି ହୁଏ। ଆଜ୍ଞା, ନୀତିରେ ସବୁଦିନ ନୀତି ଲାଗି ହୁଏ ଏଠି।
ପ୍ରତ୍ୟେକ ଦିନ।
ଆଚ୍ଛା, ଏଠି ଯେଉଁ ନୀତି ପ୍ରସ୍ତୁତି ହୁଏ, ଏଠି ଯେଉଁମାନେ ଭକ୍ତ ଆସନ୍ତି ତାକୁ ସେମାନେ ପ୍ରସାଦ ରୂପରେ ପାଆନ୍ତି। ଆଚ୍ଛା, ଐତିହାସିକ କିମ୍ବଦନ୍ତୀ ହିସାବରେ ବୈତରଣୀ କୂଳରେ ଏଇ ଯେଉଁ ମନ୍ଦିର ଗଢ଼ି ଉଠିଥିଲା କେଉଁ ଆଦିମ କାଳରୁ, ଏ ବିଷୟରେ ରାଜା ଯଯାତି କେଶରୀଙ୍କ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ନା ଆଜ୍ଞା।
ଜାଣିନାହାନ୍ତି। ତେଣୁ ମୁଁ ଯେତିକି ଜାଣିଛି, ପ୍ରଭୁ ଝାଡ଼େଶ୍ୱରଙ୍କର ରାଜା ଯଯାତି କେଶରୀ ଏ ମନ୍ଦିର ନିର୍ମାଣ କରିଥିଲେ ବୋଲି କିମ୍ବଦନ୍ତୀ ଅଛି। ଆଜି ଏଇ ଐତିହାସିକ ଶିବପୀଠରେ ଆମେ ସମସ୍ତେ ପହଞ୍ଚିଛନ୍ତି। ମାତା ପାର୍ବତୀ ମଧ୍ୟ ଏଠାରେ ବିଦ୍ୟମାନ। ଆମେ ଦେବୀ ଯୋଗମାୟାଙ୍କୁ ମଧ୍ୟ ଶିବଙ୍କ ସହିତ ଆମେ ଦେଖୁଛନ୍ତି। ଆମେ ପୁଣି ମନ୍ଦିରର ପରିସରକୁ ଆମେ ବୁଲି ଦେଖିବା। ଖୁବ୍ ସୁନ୍ଦର ଚଳନ୍ତି ପ୍ରତିମା ଏଠାରେ ଅଛନ୍ତି। ଚଳନ୍ତି ପ୍ରତିମା ଶିବ ପାର୍ବତୀଙ୍କର। ଯେତେବେଳେ ଏଠି ଶିବ ପାର୍ବତୀଙ୍କର ବିବାହ ହୁଏ କି?
ଆଜ୍ଞା, ସେଇଥିପାଇଁ ତ ଚଳନ୍ତି ପ୍ରତିମା ଅଛନ୍ତି।
ଆଜ୍ଞା, ଚଳନ୍ତି ପ୍ରତିମା ଏଠି ଅଛନ୍ତି। ଶିବ ପାର୍ବତୀଙ୍କର ବିବାହ ହୁଏ। ଆମେ ପୁଣି ମନ୍ଦିର ପରିସର ବାହାରକୁ ଯିବା, ଆମେ ଦେଖିବା ପରିସର ବୁଲି ଦେଖିବା। ଐତିହାସିକ ଶୈବପୀଠ ଝାଡ଼େଶ୍ୱର ମନ୍ଦିର। ଏହି ମନ୍ଦିର ଚାରିପାଖରେ ପ୍ରସ୍ତରର ଯେଉଁ ଗାଲିଚା ବିଛାଯାଇଛି, ଦେଖିଲେ ଖୁବ୍ ଭଲ ଲାଗୁଛି। ମନ୍ଦିର ଚତୁଃପାର୍ଶ୍ୱକୁ ଗଲେ ଆମକୁ ଖୁବ୍ ସୁନ୍ଦର ଲାଗୁଛି। ଆସନ୍ତୁ, ପୁଣି ଆମେ ମନ୍ଦିର ଭିତରକୁ ଯିବା। ଆମେ ଦେଖିଲେ ପୁଣ୍ୟତୋୟା ବୈତରଣୀ, ଆମ୍ରକୁଞ୍ଜ ଆଉ ଝାଡ଼େଶ୍ୱର ମନ୍ଦିର। ଆମେ ପୁଣି ଏଇ ଝାଡ଼େଶ୍ୱର ମନ୍ଦିରର ଜଣେ ପୂଜକଙ୍କ ସହିତ ଭେଟିବା ଏବଂ ତାଙ୍କୁ ପଚାରିବା ଯେ ଏଇ ଝାଡ଼େଶ୍ୱର ମନ୍ଦିରର ଐତିହାସିକ କିମ୍ବଦନ୍ତୀ ବିଷୟରେ। ନନା, ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଝାଡ଼େଶ୍ୱର ମନ୍ଦିରର ଐତିହାସିକ କିମ୍ବଦନ୍ତୀ ବିଷୟରେ ଆପଣ କିଛି କୁହନ୍ତୁ।
ଐତିହାସିକ ହେଲା ମାନେ ବହୁତ ଦିନର ପୁରାତନ ମନ୍ଦିର, ଯଥା ଯଯାତି କେଶରୀ ଯେତେବେଳେ ମାନେ ରାଜତ୍ୱ କରୁଥିଲେ ସେଇ ସମୟର କଥା। ଏପଟରେ ସେପଟରେ ଉତ୍ତରେଶ୍ୱର, ବାଲୁଙ୍କେଶ୍ୱର, ଏପଟରେ କୁଣ୍ଡେଶ୍ୱର, ଏପଟରେ ଆପଣଙ୍କର ଆମ ଝାଡ଼େଶ୍ୱର, କୁଶଳେଶ୍ୱର, ଏଇସବୁ ଯେତିକି ସ୍ୱର ରହିଲେ ଏ ସମସ୍ତଙ୍କୁ ସେ ପରିଚାଳିତ କରୁଥିଲେ ଏବଂ ତାଙ୍କ କଥା ମଧ୍ୟ ବୁଝୁଥିଲେ ଏବଂ ଠାକୁର ମଧ୍ୟ ତାଙ୍କ କଥା ବି ବୁଝୁଥିଲେ, ପ୍ରଜାମାନଙ୍କ କଥା ବି ବୁଝୁଥିଲେ। ଭକ୍ତ ନେଇକି ତ ଭଗବାନ। ତେଣୁ ଏଇ ଯେଉଁ 500 ବର୍ଷର ବା 1000 ବର୍ଷର ଏ ମନ୍ଦିର, ତାର କିମ୍ବଦନ୍ତୀ ବହୁତ ଅନେକ କଥା ଅଛି। କିନ୍ତୁ ଗୋଟିଏ କଥା ହେଲା, ଗୋଟିଏ ଗାଈ ଆସିକି କ୍ଷୀର ସ୍ରବିଲା, ବୀଣା ମୂଳ ଥିଲା, ଏଟା ଘୋର ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ କୌଣସି ଲୋକ ପ୍ରବେଶ କରିପାରନ୍ତିନି। କିନ୍ତୁ ସେ ଗାଈ ଆସିକି କୌଣସି ମତେ ତା ବାଛୁରୀ ଛାଡ଼ି ଦେଇ ଆସି ପୁରା 5-7 ଦିନ କାଳ ସେଇ କେବଳ ସବୁବେଳେ ଠିଆ ହେଇକି ସେଇ ଜାଗାରେ ହିଁ, ପର୍ଟିକୁଲାର ସେଇ ଜାଗାରେ ହିଁ ସେ ହେଉଛି କ୍ଷୀର ସ୍ରବେ। ଯେଉଁ କ୍ଷୀର ସ୍ରବିଲା 5-7 ଦିନ ସେ ଲୋକ ଖୋଜିଲା, ଏ ତ ଘୋର ଅରଣ୍ୟ ଭିତରକୁ ତ ଆସିପାରିଲାନି, ଏଟା ତ ନଦୀ ଅଛି। ତେଣୁ ସେ ଗାଈ କୌଣସି ମତେ ଫେର 5-7 ଦିନ ଭିତରେ ତା ଘରକୁ ଗଲା। ଗଲା ଭିତରେ ରାତି ସାରା ସେ ଖାଲି ଗାଈ ବୋବଉଛି, କିନ୍ତୁ ବାଛୁରୀ ପିଉଛି, ଯାହା କରୁଛି କରୁ, କିନ୍ତୁ ହେଲେ ଗାଈ ସବୁବେଳେ ବୋବେଇଲା। ସେ ଗାଈ ବୋଲା ସକାଳୁ ଯେତେବେଳେ ଛାଡ଼ିଦିଏ, ସେ ଏକାଥରେ ଏକ ନିଘା କରି ଏକ ଲକ୍ଷ କରି ଆସିକି ଏଇଠି ଯାଇକି ପହଞ୍ଚିଛି ଯଥା ଜାଗାରେ। ଆସିକି ଫେର ଦେଖେ କ୍ଷୀର ସ୍ରବିଲା। କ୍ଷୀର ସ୍ରବିଲା, ସେ ଲୋକ ଅନୁସନ୍ଧାନ କରି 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 ଆସିକି ପହଞ୍ଚିଗଲା ଏଠି। ଦେଖିଲା ଯେ ଗାଈ ଗୋଟେ ଅଦ୍ଭୁତ ପ୍ରକାର, ଯାହାଦ୍ୱାରା କି କ୍ଷୀର ସ୍ରବୁଛି। ମାନେ ଯଦି ଆମେ ଦୁହେଁ ନେଇକି ବାଛୁରୀ ଛାଡ଼ିଲେ ଏତେ କ୍ଷୀର ହେବନି, କିନ୍ତୁ ସେ ଏଇ ପ୍ରକାର ମାନେ ଅବିରାମ ଚିନ୍ତା କରି ସେ ତାକୁ ସବୁବେଳେ ମାନେ କ୍ଷୀର ସ୍ରବୁଛି। ଯେତେବେଳେ ସେ ଆଶ୍ଚର୍ଯ୍ୟ ପ୍ରକାର କଥା, ସେଇଠୁ ସମସ୍ତଙ୍କୁ କର୍ଣ୍ଣଗୋଚର ହେଲା, ସ୍ୱପ୍ନାଦେଶ ମଧ୍ୟ ହେଲା, ଯାହାଦ୍ୱାରା କି ସେ ଲୋକକୁ ମୁଁ ଏଇଠି ଅଛି, ତେଣୁ ମୋତେ ଟିକେ କେମିତି ଉଦ୍ଧାର ହେବା, କେମିତି ଭକ୍ତମାନଙ୍କର ଉପକାର ହେବ, ତାକୁ ପ୍ରକଟ କରାଗଲା। ଯାହା ପ୍ରକଟ କରୁ କରୁ ତାକୁ ହେଉଛି ଚଞ୍ଛା ଚୁଞ୍ଚି କରି ଯେଉଁ ଶାବୁଳ ନାଦ ମାରିଲେ, ସେ ଶାବୁଳ ନାଦ ମାରିବା ଦ୍ୱାରା ଠାକୁରଙ୍କ ଉପରେ ବାଜିଗଲା, ସେ ଖଣ୍ଡିଏ ଝଡ଼ି ଯାଇଛି ମଧ୍ୟ। ଯଥା ସେଇ ଝଡ଼ିବା ଆଉ କ'ଣ ତାକୁ ଯୋଡ଼ି ହେବ କି? ତେଣୁ ଯାହା ଗଲା ଗଲା, ଯେ ପ୍ରଭୁଙ୍କ ଇଚ୍ଛା, ଯିଏ ବି ଆସିକି କାମନା କରନ୍ତି ନିଶ୍ଚିତ ଭାବେ।
ଇଚ୍ଛା ପୂର୍ଣ୍ଣ ହେଲା
ଏ ଯିଏ ବି ଆସନ୍ତି ଅଧିକା ପଡ଼ନ୍ତି, ପ୍ରଭୁଙ୍କ ଝାଡ଼େଶ୍ୱରଙ୍କୁ ଡାକନ୍ତି। ଏବଂ ପୁଣ୍ୟତୟା ଗଙ୍ଗା, ଗଙ୍ଗାଠୁ ଇଏ 12 ବର୍ଷ ବଡ଼ ବୁଢ଼ା ବୈତରଣୀ। ତେଣୁ ଯାଜପୁର ଯେତେ ଆମେ ତୀର୍ଥସ୍ଥଳ ଯିବା, କିନ୍ତୁ ଯାଜପୁର ବିରଜା ଘାଟ ଆମର ନାଭି ଗୟାରେ ଯଦି ପିଣ୍ଡ ନଦେଲେ ତାହେଲେ ଆମର ସବୁ ଅସାର ହେଇଗଲା। ତେଣୁ ଏଇ ଯେଉଁ ମାନେ ବୈତରଣୀ ଆସିଛି, ଏ ବୈତରଣୀ ମଧ୍ୟ ଭାଗରେ ଏ ଝାଡ଼େଶ୍ୱର ଅବସ୍ଥିତ।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶ୍ରୀ ସୁଦାମ ଚରଣ ପଣ୍ଡା, ଝାଡ଼େଶ୍ୱର ମନ୍ଦିରରେ ମୁଁ ପୂଜା କରେ। ହଁ
ଆଜ୍ଞା ଆଜ୍ଞା। ପୁଣ୍ୟତୟା ବୈତରଣୀ କୂଳରେ ଝାଡ଼େଶ୍ୱର ମନ୍ଦିର, ଏ ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
ମନ୍ଦିର ବିଷୟରେ ତ ମୋର ଜଣେ ସାଥୀ ଭାଇ ଆପଣଙ୍କୁ ଏ ବିଷୟରେ ସବୁ କହିଲେ। ଆଉ ସେ ବାବଦରେ ଆଉ ଅଧିକ ମୋର କିଛି କହିବାର ନାହିଁ। କିନ୍ତୁ ବିଶେଷତ୍ୱ ସବୁଠାରୁ ବେଶୀ ଏଇଆ ଯେ ପୁଣ୍ୟତୋୟା ବୈତରଣୀ ତଟରେ ଆବିର୍ଭାବ ହେଇଥିବା ପାତାଳ ଫୁଟା ମହାଦେବ ହେଉଛନ୍ତି ଝାଡ଼େଶ୍ୱର। ଏ କଥାରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। କଥା ପ୍ରସଙ୍ଗରେ ବିଭିନ୍ନ ପ୍ରକାରର ଉଦାହରଣ ତାର ରହିଛି। ସେ ଉଦାହରଣ ଦେଲେ ଦିନ ରାତି ଖଟିବନି। କାହିଁକି ନା ଇଏ 500 600 ବର୍ଷ ତଳର ମନ୍ଦିର, ଇଏ ଆଜିକା ମନ୍ଦିର ନୁହେଁ। ତେଣୁ ୟା ବିଷୟରେ ଆମେ ବାପାଙ୍କ ପାଖରୁ ଶୁଣିଥିଲୁ, ଗୋସ୍ୱାପାଙ୍କ ପାଖରୁ ମଧ୍ୟ ଶୁଣିଥିଲୁ। ତେଣୁ ୟା ବିଷୟରେ ଅଧିକ ଆଉ କହିକି କିଛି ବିଶେଷ ଲାଭ ନାହିଁ। ମୋର ସାଥୀ ଯାହା କହିଗଲେ ତାହା ସବୁ ପୂର୍ବ ଦୃଷ୍ଟାନ୍ତ। ପୂର୍ବରୁ ଏ କଥା ପ୍ରଚାରିତ ହେଇଛି, ଆମେ ତାହା ଶୁଣିଛୁ ଏବଂ କହୁଛୁ।
ପର୍ବପର୍ବାଣୀ
ଠାକୁରଙ୍କର ଅନେକ ପର୍ବପର୍ବାଣୀ ମଧ୍ୟ ଚାଲିଛି।
ଯାତ୍ରା
ବିଶେଷ କରି ସବୁଠୁ ବଡ଼
ବାରୁଣୀ ଯାତ୍ରା କୋଉ ସମୟରେ ହୁଏ?
ଚୈତ୍ର ମାସ।
ଚୈତ୍ର ମାସ।
ଚୈତ୍ର ମାସରେ ବାରୁଣୀ ଯାତ୍ରା।
ଗୋବିନ୍ଦ ଦ୍ୱାଦଶୀ ପଡ଼େ।
ଗୋବିନ୍ଦ ଦ୍ୱାଦଶୀ।
ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼େ। ଆମର ଏଟା ମହାବାରୁଣୀ କ୍ଷେତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ପୂର୍ବ
ଏଠି ବାରୁଣୀ ଯୋଗ ପଡ଼େ।
ଆଜ୍ଞା।
ତେଣୁ ଏଇଟା ହେଉଛି ଝାଡ଼େଶ୍ୱରଙ୍କର ସବୁଠାରୁ ପ୍ରସିଦ୍ଧି କଥା ଯେ ଝାଡ଼େଶ୍ୱରଙ୍କ ତଟରେ ମହାବାରୁଣୀ ଯୋଗ ପଡ଼େ। ମହାବାରୁଣୀ ଯୋଗ ପଡ଼ୁଥିବାରୁ ଏହା କ୍ଷେତ୍ର ଅଟେ।
ଆଜ୍ଞା।
ମହାବାରୁଣୀ ଯୋଗର ଅର୍ଥ ହେଉଛି ସବୁ ଦେବତା ଏଇ ଘାଟରେ ହିଁ ସ୍ନାନ କରିବାକୁ ଆସିଥାନ୍ତି ମହାବାରୁଣୀ ଦିନ।
ପିଣ୍ଡଦାନ ବି କରାଯାଏ, ବିସର୍ଜନ କରାଯାଏ,
ମୁନି ଋଷି ସାଧୁ ସନ୍ଥ ସମସ୍ତଙ୍କର ଏକତ୍ରୀକରଣ ହେଇଥାଏ।
ଆଜ୍ଞା।
ଯେମିତି ଆମର କୁମ୍ଭ ମେଳା, ପିଣ୍ଡଦାନ ମଧ୍ୟ
ଏଠି ବି ପିଣ୍ଡଦାନ ବି ଏଠି ହୁଏ,
ଅସ୍ଥିଶଲ୍ୟ ମଧ୍ୟ
ବିସର୍ଜନ ବି କରାଯାଏ,
ସବୁ ପ୍ରକାର ତେଣୁ ଏଇଟା ହେଉଛି ଝାଡ଼େଶ୍ୱରଙ୍କର ସବୁଠାରୁ ବଡ଼ ବିଶେଷତ୍ୱ।
ସବୁ ପ୍ରକାର କରାଯାଏ।
ତା ଛଡ଼ା ଏଠି ଆମର ଠାକୁରଙ୍କର ପର୍ବ ହିସାବରେ ବାରୁଣୀ ଯାତ୍ରା ହେଉଛି ସବୁଠାରୁ ବିଶେଷ ପ୍ରସିଦ୍ଧି, କାରଣ ସେଇ ସମୟଟାରେ ଦେବତାଙ୍କ ଠାରୁ, ମୁନିଋଷିଙ୍କ ଠାରୁ, ସାଧୁସନ୍ଥଙ୍କ ଠାରୁ ସମସ୍ତଙ୍କର ଏଠି
ସମସ୍ତେ।
ମହାସ୍ନାନ କରିଥାନ୍ତି।
ଏଇ ସ୍ନାନ ଯୋଗରେ ବାସ୍,
ଗୋବିନ୍ଦ ଦ୍ୱାଦଶୀ, ଯୋଉ ପୁଣ୍ୟ ତୀର୍ଥରେ କି ଦାରୁ ଭାସିଥିଲା ସମୁଦ୍ରରେ, ସେଇ ଗୋବିନ୍ଦ ଦ୍ୱାଦଶୀ।
ବାସ୍। ବାସ୍, ଏଠି ଯୋଗ ପଡ଼ିଥାଏ। ସବୁ ବର୍ଷ ଅବଶ୍ୟ ପଡ଼େ ନାହିଁ, ସମୟ ନାହିଁ କି ଯେବେ ଏଟା ହେଉଛି ପାଞ୍ଜି ଡିକ୍ଲେୟାର କରିବ।
ଯେବେ ପଡ଼େ ହଜାର ହଜାର ଲୋକ।
ଆମର ଶ୍ରୀକ୍ଷେତ୍ରର ପାଞ୍ଜି ଯେଉଁ ଅଛି, ତା ଦେହରେ ଆପଣ ଦେଖିବେ, ସେଥିରେ ଆମର ଯେତେବେଳେ ପଡ଼ିବା କଥା ପଡ଼େ।
ଆମେ ପୁଣି ଆଗକୁ ଯିବା, ପୁଣି ଏକ ନନାଙ୍କୁ ଭେଟିବା, ସେ ବର୍ତ୍ତମାନ କିଛି କହିବେ। ଆଜ୍ଞା ନନା, ଟିକେ ଅପେକ୍ଷା କରନ୍ତୁ। ଆପଣ ଏଠି ହନୁମାନ ମନ୍ଦିରର ପୂଜକ ନିଶ୍ଚୟ। ଆପଣ ଝାଡ଼େଶ୍ୱରଙ୍କ ବିଷୟରେ କିଛି କହିବେ? ପ୍ରଭୁ ଝାଡ଼େଶ୍ୱର।
ଆମର ଝାଡ଼େଶ୍ୱର ବହୁ ପ୍ରାଚୀନ ମନ୍ଦିର। ବହୁ ପୂଜା ପଣ୍ଡା ଏଠି ପୂଜା କରି ଚାଲି ଯାଇଛନ୍ତି। ବୈତରଣୀ କୂଳରେ ଅବସ୍ଥାପନ ଏଇ ଝାଡ଼େଶ୍ୱର ମନ୍ଦିର। ପ୍ରତିଷ୍ଠିତ ପାତାଳ ଫୁଟି ମହାଦେବ ବାବା ଝାଡ଼େଶ୍ୱର। ଏଠି ବହୁ ଆବାହନ କାଳରୁ ପୂଜା ଅର୍ଚ୍ଚନା କରାଯାଉଛି, ନୀତି ନିୟମ ଚାଲିଛି। ଆଉ ଏଠିର ଐତିହ୍ୟ ବହୁ ଆଶ୍ଚର୍ଯ୍ୟଜନକ। ଏଠି ମହାଦେବ ଝାଡ଼େଶ୍ୱରଙ୍କର ଯେଉଁମାନେ
ଏଠି ଯେଉଁ ଯଜ୍ଞ ହୁଏ, ଆମର ଯଜ୍ଞ ବେଦୀ ଅଛି, ଏଠି କେଉଁ ସମୟରେ ଏ ଯଜ୍ଞ ହୁଏ? ଏ ଯେଉଁ ଯଜ୍ଞ ବେଦୀ ଦେଖାଯାଉଛି,
ଏ ଯେଉଁ ଯଜ୍ଞ ମନ୍ଦିର ଯଜ୍ଞ ଯେଉଁ ହେଉଛି, ଆମର ମାଘ ସପ୍ତମୀରେ ଆରମ୍ଭ ହୁଏ। ମାଘ ସପ୍ତମୀରେ ଆରମ୍ଭ ହୁଏ, ନବାନ୍ନ ପାରାୟଣ ତା ମଧ୍ୟରେ ହୁଏ। ମାଘ ସପ୍ତମୀରୁ ଆରମ୍ଭ ହୋଇ ଯେଉଁ କଳସ ରୋପଣ କରାଯାଇ ନବାନ୍ନ ପାରାୟଣ ହୁଏ 9 ଦିନ। ସେ 9 ଦିନ ଶେଷ 3 ଦିନରେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ଏଇ ମଣ୍ଡପରେ। ଆଉ ବହୁ ଲୋକ ସମାଗମ ହୁଅନ୍ତି ଏବଂ ବହୁ ଆନନ୍ଦ ହୁଏ। ଆଉ ବହୁତ ଲୋକ ଆସି ଏଠି ପ୍ରସାଦ ସେବନ କରନ୍ତି, ଆଉ ପ୍ରଭୁଙ୍କର ଆରାଧ୍ୟ ଲାଭ କରନ୍ତି। ଆଉ ଆମର ଚୈତ୍ର ମାସରେ ଯେଉଁ ବାରୁଣୀ ସ୍ନାନ ହୁଏ, ସେ ବାରୁଣୀ ସ୍ନାନ ଆମର ଯେଉଁ ବୈତରଣୀ ନଦୀରେ ସ୍ନାନ ଯୋଗ ଥାଏ।
ଆଜ୍ଞା, ଏଠି ପିଣ୍ଡଦାନ କରାଯାଏ।
ପିଣ୍ଡଦାନ କରାଯାଏ। ଆମର କେବଳ ଦୁଇଟା ଜାଗାରେ ଏଠି ହୁଏ, ବୈତରଣୀ ଆମର ଝାଡ଼େଶ୍ୱର ନଦୀ କୂଳରେ ଏବଂ ବିରଜାଙ୍କ ପାଖରେ, ଦୁଇଟା ଜାଗାରେ ହୁଏ।
ଝାଡ଼େଶ୍ୱର ବିରଜାଙ୍କ ପାଖରେ।
ଏଇଠି ଆମର ଯାତ୍ରା ହୁଏ। ବହୁତ ଆଡ଼ୁ ଦୋକାନ ବଜାର ବସି ମେଳା ବସେ।
ସେ ସମୟରେ କେତେ ଭଳି ଲୋକ ବୁଡ଼ ପକାନ୍ତି ବୈତରଣୀରେ?
ବୈତରଣୀରେ ଆପଣଙ୍କର ଏଠି ପୁଣ୍ୟତୟା ବୈତରଣୀ, ଇଏ ଗଙ୍ଗା ଠାରୁ 12 ବର୍ଷ ବଡ଼। ତେଣୁକରି ଲୋକମାନଙ୍କର ବିଶ୍ୱାସ ଯେ ଏ ବୈତରଣୀ ନଦୀରେ ସ୍ନାନ କଲେ ଅତି ମୁକ୍ତି ପାଇବା ପାଇଁ ବା ଆରାଧ୍ୟ ଲାଭ କରିବା ପାଇଁ, ଶରୀର ସୁସ୍ଥ ରହିବା ପାଇଁ ବୈତରଣୀ ନଦୀରେ ସ୍ନାନ କଲେ ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ। ଏବଂ ବୈତରଣୀ ନଦୀରେ ବହୁତ ଲୋକ ସମାଗମ ହେଇ ଏଇ ଯେଉଁ ବାରୁଣୀ ବୁଡ଼ ସ୍ନାନ କରନ୍ତି।
ଆନନ୍ଦପୁର ଅଞ୍ଚଳର ଏ ଶୈବପୀଠର ମହିମା କିଭଳି?
ପ୍ରାୟ ମୁଁ 99 ମସିହା ବାତ୍ୟା ବେଳୁ ମୁଁ ଆସି ଏଇଠି ଆମର ଯେଉଁ ଝାଡ଼େଶ୍ୱର ପ୍ରାଙ୍ଗଣର ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିରରେ ମୁଁ ଆସି 20-21 ବର୍ଷ ହେଲା ରହିଲିଣି। ଆମର ପୂର୍ବତନ ଯେଉଁ ପୂଜା ପଣ୍ଡା ଥିଲେ, ସିଏ ହଠାତ୍ ଚାଲିଗଲେ। କେମିତି ନା ଏମିତି କେଉଁଠି ବି ଏମିତି ଆପଣଙ୍କର ଖବର କେଉଁଠି ପାଇନଥିବେ, ଯାହାଫଳରେ ସେ ବୟସ୍କ ଲୋକ ନଈ ସେପଟରୁ ଆସୁଥିଲେ ଆଉ ତାଙ୍କର ନାତିର ଜଳସେଇ ଆଉ କଦଳୀ ଘର୍ଷଣ କରୁଥିଲେ। ଘର୍ଷଣ କରିବା ଫଳରେ ସେ ହଠାତ୍ ଗୋଟେ ସେ ନାଳ ପାଟରୁ ଗୋଟେ ମୂଷା ଆସିଗଲା। ମୂଷା ପଛପଟେ ଗୋଟେ ସାପ ଦୌଡ଼ିକି ଆସିଲା, ଯାହାଫଳରେ ସେ ପୂଜା ପଣ୍ଡା ଯେତେବେଳେ ଘର୍ଷଣ କରୁଛନ୍ତି, ସେ ସାପଟି ମାରିଦେଇଛି। ଆଉ ସେ ପୂଜା ପଣ୍ଡା ମହାଶୟ ଚାଲିଗଲେ। ଆଉ ବଡ଼ ଦୁଃଖିତ, ଆମେ ଭାରି ଦୁଃଖିତ। ବୟସ୍କ ଲୋକ ସେ ଥିଲେ। ଆଉ ଆମେ ସମୁଦାୟ 5 ଜଣ ପୂଜା ପଣ୍ଡା ଅଛୁ, ସମସ୍ତେ ଆମେ ବାହ୍ୟ ପୂଜା।
ପ୍ରଭୁଙ୍କର ଇଚ୍ଛା କେତେବେଳେ କ'ଣ ହୁଏ, କାହାକୁ ସେ କି କେଉଁ ରୂପରେ ନିଅନ୍ତି, ସେ ପ୍ରଭୁଙ୍କର ଇଚ୍ଛା ବୋଧେ ଥିଲା ପ୍ରଭୁଙ୍କ ମୁଣ୍ଡରେ ହାତ ରଖି ତାଙ୍କର ସେ ଦେହତ୍ୟାଗ କରନ୍ତୁ। ସେ ବୋଧେ ତାଙ୍କର ବହୁତ ପ୍ରିୟ ପୂଜକ ଥିଲେ।
ହଁ, ସିଏ 40 ବର୍ଷ ହେଲା ପୂଜା ପଣ୍ଡା, ଯାହା ନ ଜାଣନ୍ତୁ, 40 ବର୍ଷ ହେଲା ସେଇଠି ଠାକୁରଙ୍କର ସେବା କରୁଥିଲେ।
ତାଙ୍କର ମୁକ୍ତି ହେଇଯାଇଥିବ ନିଶ୍ଚୟ। ଆରାଧନା ସେ ସେବା କରୁଥିଲେ।
ବହୁତ ଅନ୍ଧାର ବେଳୁ ଆସି ସେ ଠାକୁରଙ୍କ ସେବା କରନ୍ତି। ତାପରେ ଦ୍ୱିତୀୟତଃ କେଉଁମାନେ କାହାର ମତ କେମିତି, କେଉଁମାନେ କହିଲେ ସେ ପାପ ଯୋଗୁଁ ଏମିତି ହେଲା, କିନ୍ତୁ ପୁଣ୍ୟ ଯୋଗୁଁ ହେଲା।
ପ୍ରଭୁଙ୍କର ଇଚ୍ଛା ଥିଲା ଯେ ତାଙ୍କର ସ୍ପର୍ଶ ଭିତରେ ତାଙ୍କର ଦେହାନ୍ତ ହେବ, ଯେଉଁଥିରେ କି ତାଙ୍କର ପୁନର୍ଜନ୍ମ ହେବ ନାହିଁ।
ଏମିତି ଏମିତି ଯେଉଁ ମୃତ୍ୟୁବରଣ ହେଲା ବିରଳ, କାହିଁକି ନା ଆପଣ ମୃତ୍ୟୁବରଣ ସ୍ୱାଭାବିକ ହୁଏ, କିନ୍ତୁ ମହାପ୍ରଭୁ ଝାଡ଼େଶ୍ୱରଙ୍କର ଲିଙ୍ଗରେ ହାତ ସ୍ପର୍ଶ ରଖି ଯିଏ ମୃତ୍ୟୁବରଣ କରୁଛି, ସେ ପ୍ରଭୁ ନିଜେ ସର୍ପ ଦର୍ଶନ କରୁଛନ୍ତି।
ସ୍ପର୍ଶରେ
ଆଉ ସେଟା ଗୋଟେ ଅତି
ଯେମିତି ରାବଣ ରାମଙ୍କ ହାତରେ ମରିବା ପାଇଁ ବହୁ ପ୍ରୟାସ କରିଥିଲା, ସେମିତି ଆମର ପୂଜା ପଣ୍ଡା ପ୍ରଭୁଙ୍କ ମସ୍ତକରେ ହାତ ରଖିଥିବା ବେଳେ
ଭାରି ଦୁଃଖିତ ଲାଗୁଛି ଏବଂ ସୁଖ ବି ଲାଗୁଛି। ଏବଂ
ଏଇଟା ଆମେ ସୁଖ କରିବା କଥା, ଦୁଃଖ କରିବା କଥା ନୁହେଁ।
ଦୁଃଖ କରିବା କିଛି ପ୍ରଭୁଙ୍କ ଇଚ୍ଛା, ସେ ସେବା କରିଛନ୍ତି ନା।
ଯେ ପ୍ରଭୁ ହିଁ ଚାହିଁଲେ, ପ୍ରଭୁଙ୍କ ଇଚ୍ଛା, ହଁ ହଁ, ଯିଏ 40 ବର୍ଷ ଧରି ପ୍ରଭୁଙ୍କର ସେବା କରିଛି,
ଆଉ ତେଣୁ ଜାଣନ୍ତୁ ନ ଜାଣନ୍ତୁ, ଯେତିକି ସେ ଜାଣିଥିଲେ ସେଇ ଅନୁସାରେ ସିଏ ତାଙ୍କର ଚାଲିଗଲେ।
ନମସ୍କାର। ଆମେ ପ୍ରଭୁଙ୍କ ବିଷୟରେ ଆମେ ଜାଣିଲେ, ପ୍ରଭୁଙ୍କର ଇଚ୍ଛା କ'ଣ ଥିଲା ଆମେ ଜାଣିପାରିବା ନାହିଁ। ଏଠିକାର ପ୍ରସିଦ୍ଧ ପୂଜାପଣ୍ଡା ଯାହାଙ୍କର ଦେହାନ୍ତ ହେଲା ପ୍ରଭୁଙ୍କ ସ୍ପର୍ଶରେ, ପ୍ରଭୁ ଚାହୁଁଥିଲେ ଯେ ମୋତେ ସ୍ପର୍ଶ କରିବା ସମୟରେ ହିଁ ତାଙ୍କର ଦେହାନ୍ତ ହେଉ। ତେଣୁ ଖୁବ୍ ସୁନ୍ଦର ବଂଶୀବାଦନ ଶୁଭୁଛି, ଆମେ ଯିବା ବଂଶୀବାଦନ ଶୁଣିବା। ଏଠାରେ କେହି ଜଣେ ଭକ୍ତ ଖୁବ୍ ସୁନ୍ଦର ଭାବରେ ବଂଶୀବାଦନ କରୁଛନ୍ତି, ସେ ଯଜ୍ଞ ମଣ୍ଡପ ପାଖରେ ଅଛନ୍ତି। ଆମେ ଯିବା ଯଜ୍ଞ ମଣ୍ଡପ ପାଖକୁ ଏବଂ ତାଙ୍କ ସହିତ ସାକ୍ଷାତ କରିବା। ଖୁବ୍ ସୁନ୍ଦର ବଂଶୀ ସେ ବଜାଉଛନ୍ତି, ଆମେ ତାଙ୍କୁ ପଚାରିବା ତାଙ୍କ ଘର କେଉଁଠି, ସେ ଏତେ ସୁନ୍ଦର ବଂଶୀ କେମିତି ବଜାଉଛନ୍ତି। ଶୁଣନ୍ତୁ। ଆପଣଙ୍କ ନାଁ ଟିକେ କହିବେ?
ସନ୍ତୋଷ ମୁଖିଆ ଆଜ୍ଞା।
ଆଜ୍ଞା, ଘର କୋଉଠି?
ଘର ଆଜ୍ଞା ଘସିପୁରା ମୋରାବାଲି ପଡ଼ାଖଣ।
ଆଜ୍ଞା, ସୁନ୍ଦର ବଂଶୀ ବଜାଉଛନ୍ତି। ଆପଣଙ୍କର ଗୁରୁ?
ଗୁରୁ ଆଜ୍ଞା ସେମିତି କିଛି, ମୋର ବୁଢ଼ା ବାପା ଥିଲେ, ମୁଁ ତାଙ୍କ ପାଖରୁ।
ବୁଢ଼ା ବାପାଙ୍କ ନାଁ କ'ଣ କୁହନ୍ତୁ?
ଘନଶ୍ୟାମ ମୁଖିଆ ଆଜ୍ଞା। ମୁଁ ମନ୍ଦିରରେ, ଝାଡ଼େଶ୍ୱର ମନ୍ଦିରରେ 15-16 ବର୍ଷ ହେଇଗଲା ଆଜ୍ଞା, ଝାଡ଼େଶ୍ୱର ମନ୍ଦିରର ସୁଇପର।
ଆଜ୍ଞା ଆଜ୍ଞା।
ଆଉ ଝାଡ଼େଶ୍ୱର ବାବାଙ୍କୁ ଧରିକି ଜୀବନରେ ଚାଲିଛି, ଯାହା ପ୍ରଭୁଙ୍କ ଦୟା ଆଜ୍ଞା। ଝାଡ଼େଶ୍ୱର ବାବା ବସୁଛନ୍ତି। ଦରମା ତ ମୁଁ ଦରମା ପତ୍ର ସେମିତି କିଛି ଆଜ୍ଞା ଚାହେଁନି। 100 ଟଙ୍କା ଦେଉଥିଲେ, 100 ଟଙ୍କାରେ 10 ବର୍ଷ କଟିନି। 10 ବର୍ଷ ପରେ ଏଇନା ଦେଉଛନ୍ତି ଆଜ୍ଞା 700 ଟଙ୍କା। କିନ୍ତୁ ଟଙ୍କା ନାଗି ଆଜ୍ଞା ମୁଁ ପଡ଼ିନି, ଖାଲି ବୁଢ଼ାର ଟିକେ ଦୟା ହେଇଗଲେ ସନ୍ତୋଷ, ଛୁଆ ପିଲା ସବୁ ବଞ୍ଚିଯିବେ,
ସବୁ ବଞ୍ଚିଯିବେ, ସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହେଲେ। ହଁ, ଆନନ୍ଦପୁର ଉପଖଣ୍ଡ ପ୍ରଭୁଙ୍କ ପାଇଁ ହିଁ ଜାଜଲ୍ୟମାନ। ପ୍ରଭୁ ଏଇ ଅଞ୍ଚଳର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମେ ଦେଖୁଛନ୍ତି ଝାଡ଼େଶ୍ୱର ମନ୍ଦିରର ମୁଖଚାଳିଆ। ଆସନ୍ତୁ ପୁଣି ଆମେ ଆଗକୁ ଯିବା, ଆମେ ପୁଣି କାହାକୁ ଦେଖା କରିବା। କିନ୍ତୁ ଆପଣଙ୍କର ବାପା ଥିଲେ ନା, ଯାହାଙ୍କର ଦେହାନ୍ତ ହେଲା ପ୍ରଭୁଙ୍କ ସ୍ପର୍ଶରେ, ଯାହାକୁ ପ୍ରଭୁ ବହୁତ ଭଲ ପାଉଥିଲେ, ସେ ବହୁ ବର୍ଷ ଧରି ପୂଜା କରୁଥିଲେ ପ୍ରଭୁଙ୍କୁ, ପ୍ରଭୁ ତାଙ୍କୁ ନିଜ ପାଖକୁ ନେଇଗଲେ, ଯେମିତି ତାଙ୍କର ଏଇ ମିଛ ମାୟା ସଂସାରରେ ଆଉ ପୁନର୍ଜନ୍ମ ନ ହେଉ। ତାଙ୍କରି ସ୍ପର୍ଶ, ପ୍ରଭୁଙ୍କ ସ୍ପର୍ଶରେ ତାଙ୍କର ଦେହାନ୍ତ ହେଇଛି, ଯେ ପ୍ରଭୁ ହିଁ ତାକୁ ନେଇଛନ୍ତି। ତେଣୁ ସେଇଥିପାଇଁ ତମେ ହେଉଛ ଭାଗ୍ୟବାନ, ସେଇ ବାପାଙ୍କର ତମେ ବୋଧେ ପୁଅ। ହଁ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ସୁରେଶ ଚନ୍ଦ୍ର ମିଶ୍ର।
ସୁରେଶ ଚନ୍ଦ୍ର ମିଶ୍ର, ଆନନ୍ଦପୁର ଉପଖଣ୍ଡରେ ଆପଣଙ୍କ ଘର ନିଶ୍ଚୟ?
ବାପା ଆଜିକି 45 ବର୍ଷ ହେଲା
ଏଇ ମନ୍ଦିରରେ ସେବା କରି ଆସୁଥିଲେ ପ୍ରଭୁଙ୍କର।
ଭାଗ୍ୟବଶତଃ ଏମିତି ହେଲା। ଆଉ
ପ୍ରଭୁଙ୍କ ଇଚ୍ଛା ଥିଲା, ସେଇଟା ପ୍ରଭୁଙ୍କ ଇଚ୍ଛା ଥିଲା। ଏତେ ବର୍ଷ ଧରି ଯିଏ ପ୍ରଭୁଙ୍କୁ ସେବା କରି ଆସିଛି, ତାଙ୍କୁ ସିଏ ନିଜ ହାତରେ ନେଇଯିବାକୁ ଚାହାନ୍ତି।
ମୁଁ ବି ତାଙ୍କ ସାଙ୍ଗରେ ଆସିକି କାମ କଲିଣି ଆଜକୁ।
ନିଶ୍ଚୟ ପ୍ରଭୁ ବି ସେମିତି କରୁଣା କରିବେ। ଏ ଦୁନିଆରେ କିଏ ମରୁନାହିଁ, ସମସ୍ତେ ମରୁଛନ୍ତି। ଆଜି ଆମେ ମରୁଛନ୍ତି, କାଲି ସମସ୍ତେ ମରିବା। କିନ୍ତୁ ଏଇଭଳି ପୁଣ୍ୟ କିଏ କରିଛି ଯେ ପ୍ରଭୁଙ୍କୁ ମୁଣ୍ଡରେ ସ୍ପର୍ଶ କରିଥିଲା ବେଳେ ଯାହାର ଜୀବନ ଚାଲିଯାଉଛି, କେତେ ବଡ଼ ଭାଗ୍ୟ ତାଙ୍କର। ଆମେ ସେଇଟା ବୁଝିବା ଦରକାର। ଆମେ ଭାବିବାନି ଯେ ସେମିତି ଶିବଙ୍କ ଉପରେ ହାତ ରଖିକି ସେ ଗଲେ, କିନ୍ତୁ ବହୁତ ଭଲରେ ସେ ଯାଇଛନ୍ତି। ଆଚ୍ଛା, ହଉ ହଉ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇଠାରେ ପରିସମାପ୍ତି କରିବା। ଏଇ ଝାଡ଼େଶ୍ୱର ମନ୍ଦିର ଆନନ୍ଦପୁର ଉପଖଣ୍ଡରେ ପୁଣ୍ୟତୟା ବୈତରଣୀ ଏବଂ ତାହାରି କୂଳରେ ଶୈବପୀଠ, ବହୁ ପୁରାତନର ଶୈବପୀଠ ଝାଡ଼େଶ୍ୱର ମନ୍ଦିର। ଏଇ ଝାଡ଼େଶ୍ୱର ମନ୍ଦିରରେ ରାଜା ଯଯାତି କେଶରୀଙ୍କ ଅମଳରେ ମନ୍ଦିର, 500 ବର୍ଷ ପୁରାତନ ଏ ମନ୍ଦିର। ଏଇ ମନ୍ଦିରର ଐତିହାସିକ କିମ୍ବଦନ୍ତୀ ବିଷୟରେ ଆମେ ବହୁତ ନନାଙ୍କ ଠାରୁ ଶୁଣିଲେ, ଜାଣିଲେ। ପୁଣି ଆମେ ଆନନ୍ଦପୁରର ଅନ୍ୟ ଏକ ପୀଠ ବିଷୟରେ ଆମେ ପରେ ପୁଣି ଆଗକୁ ଆସିବା। ଏବେ ଆମେ ପରିସମାପ୍ତି ଘଟେଇବା ଆନନ୍ଦପୁରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିର।